ଆପଣ ବିଲିଭ କରିବେନି, ସତ କଥା। ଏବେ ବି ଯଦି ସାଲାଇନ ବଢା ହଉଛି, ମିଟିଂ ଆସିବେ କହୁଛନ୍ତି। ଭଗବାନଙ୍କର ମୁଁ କହୁଛି, ମୋ ମିସେସ୍ ବି ଆପଣ ସାର୍ ବହୁତ ଲୋକ ଜାଣିଛନ୍ତି, ମୋ ମିସେସ୍ ଆସିଛି ବହୁତ ଥର ଷ୍ଟେଜକୁ, ଆପଣମାନେ ଦେଖିନାହାନ୍ତି। ମୋ ମିସେସ୍ ବି ହବନି ଏଥର, କାରଣ ମୋ ମିସେସକୁ ଯଦି ଥଣ୍ଡା ହଉଛି, ମୋ ପାଖକୁ 20 ଥର ଫୋନ ଆସୁଛି, ମୁଁ ଗଲା ପରେ ମୋ ପାଖରେ ବୁଝଉଛି। ମୁଁ କ୍ଲିୟର କଥା କହୁଛି। ଭଲ, କିନ୍ତୁ ମେଡିକାଲ ଲାଇନ ପାଇଁ ଜିରୋ। କିନ୍ତୁ ଗୋଟେ ଲୋକ ଏଭଳି ପ୍ରୋବ୍ଲେମ ଅଛି, ବେଶୀ ସାର୍ ଜାଣିଛନ୍ତି, ସେକେଣ୍ଡ ସାର୍ ଜାଣିଛନ୍ତି। ମାନେ ଗୋଟିଏ ପୁଅ, ମାନେ ସେ ସକାଳ 7ଟାରୁ ଭେରି ଭେରି କାନ୍ଦିଲା। ମୁଁ ବ୍ଲେଜର ପଳେଇ ଦେଇଥିଲି, ମୋ କାମ ଅଛି, ମୁଁ ବ୍ଲେଜର କାଢି ନେଇକି ଆସିଲି। ତାଙ୍କ ପାଖରେ ଯାଇ କହୁଥିଲି, ଇଏ ହଉଛି ମୋଦିକେୟାର ଫ୍ୟାମିଲି। ଆଉ ମୁଁ ଯଦି ଆଜି ସେକେଣ୍ଡ ପାର୍ଟରେ ଅଛି, ମତେ ଦେଖିକି ଦୁଃଖ କଲା, ସାର୍ ମିଟିଂ ଯାଇନାହାନ୍ତି? କହିଲା ପୁଅ ତ କାନ୍ଦିକି କହିଲା, ଯଦି ମୁଁ ଅଛି, ସେହି ପର୍ସନ, ସେହି କମିଟି ଲିଡର, ସେ ପ୍ୟାସନ ଲିଡର, ସେ ହଉଛି ଜୁନୁନ ଲିଡର, ସେ ହଉଛି ମଧୁସ୍ମିତା ମହାନ୍ତି, ବ୍ରାକେଟରେ ଲିଟିଲ ସାଇନ୍ ଆଜ୍ଞା। ତାଙ୍କ ପାଇଁ ତାଳି ହେବା ଦରକାର। ସେ ମତେ ପେଲି ପେଲି ପଠେଇଛି ବସରେ, ସାର୍ ଯାଆନ୍ତୁ, ସେକେଣ୍ଡ ପାର୍ଟ ଆପଣ ନିଅନ୍ତୁ, ଯାଅ ପ୍ଲିଜ, ଆପଣଙ୍କ ନାଚ ମତେ ଟିକେ ଆଜି ଦରକାର ଅଛି ବହୁତ। ଆକ୍ଚୁଆଲି ମୁଁ ତାକୁ କ୍ଲାରିଟି କରିବି ଲାଷ୍ଟରେ। ମତେ ଏତେ ଭଲ ଲାଗୁଛି, ମତେ ଏବେ ବି ଫୋନ କରିସାରିଲେଣି ସାର୍। ମୁଁ କହିଲି ହଁ, ମିଟିଂରେ ଅଛି। ଆପଣମାନେ ଚିନ୍ତା କରନ୍ତୁ ଟିକେ, ଆମେ ନିଜକୁ ନିଜେ ଠକୁଛେ। Yes or no? ଆମେ ନିଜକୁ ନିଜେ ବାହାନା କରୁଛେ। ମତେ ବାହାନା, ସାର୍ ମତେ ପରମିଶନ ଦେଇଛି, ମୁଁ ବାହାନା କରିବି ଆସୁଛି, ମୁଁ ବାହାନା କରିପାରିଥାନ୍ତି ନା ନାଇଁ ମେଡିକାଲ କେସରେ? ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମେ କାମ କରିବା, ଅଟୋମେଟିକ ମାଲେସିଆ ହେଇଯିବ। ଆମେ କାମ କରିବା, ଅଟୋମେଟିକ ଗୋଆ ହେଇଯିବ। ଆମେ କାମ କରିବା, ଅଟୋମେଟିକ ଘର ମିଳିବ। ଆମେ କାମ କରିବା, ଅଟୋମେଟିକ କାର ମିଳିବ। ଆମେ କାମ କରିବା, ଆମ ଲାଇଫ ଚେଞ୍ଜ ହବ। Yes or no? ତେଣୁ again ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ ସମସ୍ତେ କମିଟେଡ ହୁଅନ୍ତୁ। ଇଏ ହଉଛି ଗୋଟେ ବଡ ଫ୍ୟାମିଲି। ଆଜି ଆପଣ ଭଲ ଅଛି, କାଲି ମୋର ବି ଖରାପ ହେଇପାରେ, ହବ ନା ନାହିଁ? ତେଣୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର କୋଅପରେସନ, ଆପଣଙ୍କର ଯୋଉ ଅଟୋମେଟିକ ଲୋକକୁ ଟାଣି ଆଣିବ। ଠିକ ଅଛି? ତେବେ ଆମେ ଆଗକୁ ବଢିବା। ପ୍ରୋଗ୍ରାମକୁ ଆଗକୁ ନେବାକୁ ହେଲେ ଆମ ପାଖରେ ଜ୍ୟୋତି ମ୍ୟାମ୍ ଅଛନ୍ତି ଅଲରେଡି। ସତରେ ଜ୍ୟୋତି ମ୍ୟାମ୍ ଯେତେବେଳେ ଫାଷ୍ଟ ଡେମୋ ଦେଖେଇଥିଲେ, ମତେ ବହୁତ ଖୁସି ଲାଗିଥିଲା। କାହିଁକି କଥା କହିପାରୁନଥିଲେ। ମୁଁ ବୋଧେ ଜ୍ୟୋତି ମ୍ୟାମଙ୍କ ଦିଟା ଡେମୋ ଦେଖିଛି, କଥା କହିପାରୁନଥିଲେ, ଭଏସ ନଥିଲା, କିନ୍ତୁ ତାଙ୍କର ବହୁତ ଉତ୍ସାହ ଥିଲା। ମୁଁ ତାଙ୍କ ପାଖରେ ଦେଖିଥିଲି ଯେ ମୁଁ କରିବି। ଜିରୋ ଟୁ ହିରୋ। ଆକ୍ଚୁଆଲି ସେଇ ମିଷ୍ଟେକ୍, ସେଇ ଉତ୍ସାହ, ସେଇ ଯୋଉ ଭଲ ପାଇବା, ସେଇ ଯୋଉ ଜୁନୁନ ଆଉ ସେଇ ଯୋଉ ଆଦର୍ଶ ଷ୍ଟେଜକୁ ଆସିବା। ଆଜି ଆପଣମାନେ ଷ୍ଟେଜକୁ ଆସୁନାହାନ୍ତି। ମୁଁ ରିକ୍ୱେଷ୍ଟ କଲି, ଆପଣଙ୍କର ଭୁଲ ହଉ, ଆପଣ କମିଟମେଣ୍ଟ ଆଜି କରନ୍ତୁ, ପ୍ରତ୍ୟେକ ମିଟିଂରେ ମୁଁ ଷ୍ଟେଜକୁ ଯିବି। ଆଇଦର ମୁଁ ଡେମୋ କରିବି।